ଉତ୍ସବମୁଖର ସମ୍ବଲପୁର ବିଳମ୍ବିତ ରାତିରେ ଶୁଭଲଗ୍ନରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିରାଟ ପଟୁଆରରେ ବରଯାତ୍ରୀଙ୍କ ସହିତ ଆସିଥିଲେ ଦେବଦେବ ମହାଦେବ। କନ୍ୟା ବେଶରେ ସଜେଇ ହୋଇଥିଲେ ମାତା ପାର୍ବତୀ। ଶୁଭଲଗ୍ନରେ ପଡ଼ିଥିଲା ହାତଗଣ୍ଠି। ଶୀତଳଷଷ୍ଠୀ ଉତ୍ସବ ପାଇଁ ସମ୍ବଲପୁରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ବି ହୋଇଛି। ପାଣିଗ୍ରହଣ ପରେ ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ଏବେ ଦେବ ଦମ୍ପତି। ସନ୍ଧ୍ୟାରେ ଦେବଦମ୍ପତି ଶୋଭାଯାତ୍ରାରେ ମଧ୍ୟ ନଗର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ମୋଦିପଡ଼ାରୁ ଜାଗେଶ୍ୱର ବାବାଙ୍କ ଶ୍ୱଶୁର ଘରୁ ବର୍ତ୍ତମାନ ସିଧାସଳଖ ଆମ ସହିତ ରହୁଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣିଙ୍କ ପାଖକୁ ଯିବା। ଗୁଣମଣି, ଜାଗେଶ୍ୱର ବାବା ହୁଅନ୍ତୁ ବା ଅନ୍ୟ ଯେଉଁ ବାବାମାନଙ୍କର ଆଜି ହୁଏ, ସବୁ ତ ଆଜି ହାତଗଣ୍ଠି ଗତକାଲି ରାତିଠୁ ତ ପଡ଼ିଯାଇଛି। ବିଦାୟ ବେଳା ଏବଂ ତାପରେ ଯୁଗଳ ମୂର୍ତ୍ତି ଦର୍ଶନ ତ ଯଦି କୁହାଯାଇପାରିବ, ଏବଂ ତାପରେ ସବୁଠୁ ବଡ଼ ଶୋଭାଯାତ୍ରାରେ ତାଙ୍କୁ ବିଦାୟ ଦିଆଯିବ ଯେଉଁ ରହିବେ ଯୁଗଳ ମୂର୍ତ୍ତି ଦର୍ଶନ ପରେ। ତେଣୁ ଆପଣ ଯେଉଁଠି ଅଛନ୍ତି, ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ପୂଜା ହେଇଛନ୍ତି, କ'ଣ ଆମକୁ ଦେଖେଇବେ ଚିତ୍ର ବର୍ତ୍ତମାନର?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ସକାଳ ଶୁଭ ମୁହୂର୍ତ୍ତରେ ଯେତେବେଳେ ହାତଗଣ୍ଠି ପଡ଼ିଥିଲା, ଏହାପରେ ବର୍ତ୍ତମାନ କନ୍ୟା ବିଦାୟୀ ସମୟ। କାହିଁକିନା କନ୍ୟା ବିଦାୟୀ ପୂର୍ବରୁ କରାଯାଇ ପାରିଥାନ୍ତା, କିନ୍ତୁ ଆଜି ଯେହେତୁ ଗୁରୁବାର ଏବଂ ହିନ୍ଦୁ ଓଡ଼ିଆ ପରମ୍ପରାରେ ଗୁରୁବାର ଝିଅକୁ ବିଦାୟ କରାଯାଏ ନାହିଁ, ସେହି ପରମ୍ପରାକୁ ରକ୍ଷା କରି ସୂର୍ଯ୍ୟାସ୍ତ ପରେ ତାଙ୍କୁ ବିଦାୟ କରାଯିବ ଏବଂ ବିଦାୟ ପରେ ସିଧା ସେ ମନ୍ଦିର ଅଭିମୁଖେ ବାହାରିବେ। ମନ୍ଦିରରେ ପହଞ୍ଚିଲା ପରେ ରାତ୍ରି 11ଟା ପରେ ମହାଆଳତୀ କରାଯିବ। ମହାଆଳତୀ ପରେ ସେ ଭକ୍ତଙ୍କୁ ଦର୍ଶନ ଦେବେ, ଭଗବାନ ଭକ୍ତଙ୍କ ନିକଟକୁ ଆସିବେ ଏବଂ ନଗର ପରିକ୍ରମା କରି ଯୁଗଳ ଦର୍ଶନ ଦେବେ। ତା ପୂର୍ବରୁ ଆପଣ ଦୃଶ୍ୟ ଦେଖୁଥିବେ ଯେ କନ୍ୟା ବିଦାୟୀ ସମୟ ଆସିଗଲାଣି ଏବଂ କନ୍ୟା ପିତାମାତା ଘରେ ବର୍ତ୍ତମାନ ଚଳଚଞ୍ଚଳ ହେଲାଣି। ସେଇ ଦୁଃଖର ମୁହୂର୍ତ୍ତ ଏଇଥିପାଇଁ ଯେ କନ୍ୟାକୁ ବିଦାୟ ଦେବେ, ସେମାନେ ଯେତେ ଖୁସି ଅନୁଭବ କରୁଥିଲେ, ଗୋଟେ ଅହଭାଗ୍ୟ ମନେ କରୁଥିଲେ ଯେ ପାର୍ବତୀଙ୍କୁ କନ୍ୟା ହିସାବରେ ପାଇ ବର୍ତ୍ତମାନ ବିଦାୟ ଦେବେ। ତେବେ ପୂଜକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ କାର୍ଯ୍ୟକ୍ରମ କ'ଣ ରହିଛି? ଯେହେତୁ ସୂର୍ଯ୍ୟାସ୍ତ ପରେ କହୁଥିଲେ କନ୍ୟା ବିଦାୟ ହେବ, ଗୁରୁବାର ଯେହେତୁ ଝିଅକୁ ବିଦାୟ କରାଯାଏନି, କାର୍ଯ୍ୟକ୍ରମ ଏବେ କ'ଣ ରହିଛି?
ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟସୁତାନ୍ବିତଃ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଆଜି ଆମର ବିବାହ ତ ସକାଳେ ସମ୍ପନ୍ନ ହୋଇଯାଇଛି। ତାପରେ ଏବେ କନ୍ୟା ବିଦାୟ ପ୍ରୋଗ୍ରାମ ଅଛି। କିନ୍ତୁ ଆମର ଓଡ଼ିଆ ରୀତିନୀତି ହିସାବରେ ଗୁରୁବାର ଦିନ ଲକ୍ଷ୍ମୀଙ୍କର ବାର କହିକି ଆମେ କନ୍ୟା ବିଦାୟ କରୁନୁ। ସେଥିପାଇଁ ସୂର୍ଯ୍ୟାସ୍ତ ହେଲା ପରେ ଆମେ କନ୍ୟା ବିଦାୟ ପାଇଁ ଆମେ ସଜବାଜ ଚାଲିଛୁ, ରେଡ଼ି ହେଇଗଲେଣି ପ୍ରାୟ। ସୂର୍ଯ୍ୟାସ୍ତ ହେଲା ପରେ ଆମେ କନ୍ୟା ବିଦାୟ ଏବେ ଭୋଗ ପୂଜା ହେବ, ଆରତି ହେବ, ତାପରେ ଆମର କନ୍ୟା ବିଦାୟ ହେବ।
ଏଠି ପୂଜା ହେବ, ତାପରେ କିଛି ପୂଜା କାର୍ଯ୍ୟ। ନିଶ୍ଚିତ ଭାବରେ କନ୍ୟା ମାତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ କହୁଥିଲେ ଗୋଟେ ଭାଗ୍ୟବାନ ନିଜକୁ ମନେ କରୁଥିଲେ ଯେ ଦେବୀ ପାର୍ବତୀଙ୍କୁ ଝିଅ ହିସାବରେ ପାଇକିରି ବର୍ତ୍ତମାନ ବିଦାୟ କରିବେ, ମା ପାଇଁ ଗୋଟେ ମୁହୂର୍ତ୍ତ ଥାଏ ଯେ ଯେତେବେଳେ ଝିଅକୁ ବିଦାୟ କରେ ସେତେବେଳେ ଟିକେ ଦୁଃଖ, ମାନେ ଦୁଃଖୀ ପ୍ରକଟ ହୁଏ ଏବଂ ଆଖିରୁ ଲୁହ ବାହାରି ପଡ଼େ।
ସେଇଟା ତ ମୋତେ ବହୁତ ଦୁଃଖ ଲାଗୁଛି। ତାର ଅନୁଭୂତିଟା ମୁଁ ତ କହିପାରିବିନି।
ଖୁସି ଥିଲେ କିନ୍ତୁ ଯେତେବେଳେ ଝିଅ ହିସାବରେ ପାଇଥିଲେ, ବର୍ତ୍ତମାନ ଗୋଟେ ଲୁହ ଗଡ଼େଇବାର ସମୟ ଆସିଛି, କାହିଁକିନା ଝିଅ ଘର ଛାଡ଼ିକି ଯାଉଛନ୍ତି ବର୍ତ୍ତମାନ। ନିଶ୍ଚିତ ଭାବରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏଇଥିପାଇଁ ଯେ ବର୍ତ୍ତମାନ ଝିଅକୁ ବିଦାୟ ଦେବେ ଏବଂ ଯେତେବେଳେ 5ରୁ 7 ଦିନ ଧରିକି ଉତ୍ସବ ମୁଖର ଥିଲା, ଝିଅ ହିସାବରେ ପାଇଥିଲେ ଦେବୀ ପାର୍ବତୀଙ୍କୁ ଏବଂ ତାପରେ ଯେତେବେଳେ ଆଜି ବିଦାୟ ଦେବେ, ଦେଖିଥିବେ ଯେତେବେଳେ ଲୋକାଚାରରେ ଯେଉଁ ବାହାଘର ଅନୁଷ୍ଠିତ ହୋଇଥାଏ, ଯେତେବେଳେ ବରବଧୂଙ୍କୁ ବିଦାୟ ଦିଆଯାଇଥାଏ, ସେହି ସମୟରେ ମା ବାପାଙ୍କର ମନରେ ଯେଉଁ କଷ୍ଟ ଥାଏ ସେଇ ସମାନ କଷ୍ଟ ଆପଣ ଦେଖିପାରୁଥିବେ। ଯିଏ ଏଠି କନ୍ୟା ମାତା ରୂପେ ଦାୟିତ୍ୱ ତୁଲାଉଛନ୍ତି ତାଙ୍କ ଆଖିରୁ ଲୁହ ବାହାରି ପଡ଼ୁଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଆଉ ଥରେ ଦେଖେଇବି ଯେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ସେ ଯୁଗଳ ଦର୍ଶନ ଦେଉଛନ୍ତି ବାହାବେଦୀରେ ଏବଂ କିଛି ସମୟ ପରେ ତାଙ୍କୁ ବିଦାୟ ଦିଆଯିବ। ମନ୍ଦିର ଯିବେ, ମନ୍ଦିରରୁ ମହାଆଳତୀ ପରେ ପୁଣି ନଗର ପରିକ୍ରମାରେ ବାହାରିବେ। ଯେଉଁମାନେ ଯୁଗଳ ଦର୍ଶନର ସୁଯୋଗ ନେଇପାରିନାହାନ୍ତି ବା ଭାଗ୍ୟ ନାହିଁ ତାଙ୍କର, ସେମାନେ ପୁଣି ତାଙ୍କର ଆଉ ଜଣେ ସମ୍ପର୍କୀୟ ରହୁଛନ୍ତି, ତାଙ୍କର ଏଠି ପ୍ରତିକ୍ରିୟା ନେବା। ବର୍ତ୍ତମାନ ବିଦାୟ ନେବେ, ଆପଣ ମଧ୍ୟ ଆଖିରୁ ଲୁହ ଗଡ଼ଉଛନ୍ତି, କାହିଁକି ଆଜ୍ଞା?
ନିଶ୍ଚିତ ରୂପରେ ଆଜି ଆମେ ଝିଅକୁ ଆମେ ଘରୁ ବିଦାୟ ଦେଉଛୁ, ଆମକୁ ତ କଷ୍ଟ ତ ହେଉଛି। କଷ୍ଟ ଲାଗିଲେ ବି ଝିଅକୁ ଆମକୁ ବିଦାୟ ଦେବାକୁ ପଡ଼ିବ।
ଆପଣଙ୍କୁ ଲାଗୁଥିଲା ଯେତେବେଳେ ଖୁସି, କାହିଁକି ନା ଅହଭାଗ୍ୟ ମନେ କରୁଥିଲେ ନିଜକୁ ଯେତେବେଳେ ପାଇଥିଲେ, ବର୍ତ୍ତମାନ ବିଦାୟ ଦେଉଛନ୍ତି।
ନିଶ୍ଚିତ ରୂପରେ ପାଇଲା ବେଳେ ଆମକୁ ଖୁସି ଲାଗୁଥିଲୁ, ଦେଲା ବେଳେ ଏବେ ଛାଡ଼ି ଦେଉଛୁ ଘରକୁ ବୋଲେ କଷ୍ଟ ତ ଅନୁଭବ କରୁଛୁ।
ଗୋଟେ ବାପା ମନ କ'ଣ କହୁଛି ଆଜ୍ଞା? ନିଶ୍ଚିତ ଅସ୍ଥିର ହଉଥିବ, କାହିଁକିନା ଝିଅକୁ ଆପଣ ବିଦାୟ ଦେବେ।
ବହୁତ କଷ୍ଟ ଲାଗୁଛି ଆଜ୍ଞା, ପୁରା ଆଖିରୁ ଲୁହ ବାହାରି ପଡ଼ୁଛି। କିନ୍ତୁ ବାଧ୍ୟ ହେଇକରି ଇଏ କାଲି ହସି ହସି ଝିଅ ଥିଲା, ଆଜି ବିଦାୟ ହେଉଛି, ହେଲେ ବହୁତ କଷ୍ଟ ଲାଗୁଛି। କିନ୍ତୁ ବିଧିର ବିଧାନ ଏଇଟା ତ ଯିବେ ଆଜି ନହେଲେ କାଲି, ସେଥିଲାଗି କଷ୍ଟ ଲାଗୁଛି, କିନ୍ତୁ ସହିବାକୁ ପଡ଼ୁଛି। ଆଉ ଝିଅକୁ କନ୍ୟାଦାନ ଦେଇକରି ବହୁତ ଦୁଃଖ ବି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କନ୍ୟା ପିତା କନ୍ୟା ମାତା ଏଇ ମୁହୂର୍ତ୍ତକୁ ସମସ୍ତେ ନିଜ ଜୀବନରେ ଯେଉଁମାନେ କନ୍ୟାଦାନ କରନ୍ତି ନିଭେଇଥାନ୍ତି। ଏବଂ ଆପଣ ଦେଖୁଥିବେ ଯେ ଆମେ ଯେମିତି କହୁଥିଲେ ଯେ ଯେଉଁମାନେ ବର୍ତ୍ତମାନ ଯୁଗଳ ଦର୍ଶନର ସୁଯୋଗ ନେଇପାରିନଥିବେ, ରାତ୍ରିରେ ନିଜେ ଭଗବାନ ଭକ୍ତଙ୍କ ପାଖକୁ ଆସିବେ ଏବଂ ଦୀର୍ଘ 16 ଘଣ୍ଟା ଧରି ଗ୍ରାଣ୍ଡ ପ୍ରୋସେସନ୍ ହେବ ଏବଂ ହଜାର ହଜାର କଳାକାର ସାମିଲ ହେବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହେବେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ରାତ୍ରିରେ ମଧ୍ୟ, ସକାଳେ ତ ବିଭିନ୍ନ ବାହାବେଦୀ ଯାଇକରି ଦର୍ଶନ କରିଥିଲେ, ଆଜି ଆଳତି କରିବେ, ଆଳତି ପରେ ଗ୍ରାଣ୍ଡ ପ୍ରୋସେସନ୍ ଆରମ୍ଭ ହେବ।
ବିଲକୁଲ, ନିଶ୍ଚିତ ଭାବରେ। ଏବଂ ଗୁଣମଣି, ଆପଣ ଯେମିତି କହୁଛନ୍ତି ଗ୍ରାଣ୍ଡ ପ୍ରସେସନ, ବଡ଼ ଶୋଭାଯାତ୍ରା ତ ହେବ ଏବଂ ଏଇ ଶୋଭାଯାତ୍ରାକୁ ମଧ୍ୟ ଦେଖିବା ପାଇଁ ଖୁବ୍ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏବଂ ଟିକେ ଆଗରୁ ଆମେ ଯେମିତି ଦେଖୁଥିଲୁ ମାତା ପାର୍ବତୀଙ୍କର ଲୋକାଚାରରେ ଯେ ମା ହେଇଛନ୍ତି ଏବଂ ସିଏ ମାତା ପାର୍ବତୀ ହୁଅନ୍ତୁ, ଦେବାଦେବୀ ହୁଅନ୍ତୁ ବା ସତସତିକା ମଣିଷ, ଯେତେବେଳେ ଝିଅକୁ ବିଦା କରାଯାଏ ସେ ସମୟରେ ଯେଉଁ ପ୍ରକାର ଆବେଗମୟ ଥାଏ, ସେ ଯଦି କୁହାଯାଇପାରିବ ଘରର ଯେଉଁ ପ୍ରକାର ବାତାବରଣ ସେଟାକୁ ଆମେ ଦେଖିପାରୁଛୁ। ଏବଂ ଏଇଠି ଯୁଗଳ ମୂର୍ତ୍ତି ଦର୍ଶନ କରାଯାଇଥିବା କହୁଛନ୍ତି ଏବଂ ବଢ଼ିଆ ଗୋଟେ ଲୋକାଚାର କଥା କହିଲେ, ଯେମିତି ଭାବରେ ଯେତେବେଳେ ଝିଅକୁ ବିଦା କରାଯାଏ, ଯେମିତି ଗୁରୁବାର ବିଦା କରାଯାଏନି, ମାତା ପାର୍ବତୀଙ୍କୁ ମଧ୍ୟ ଠିକ୍ ସେଇଭଳି ଭାବରେ ବିଦା କରାଯାଉ ନାହିଁ, ସନ୍ଧ୍ୟା ପରେ ହିଁ ବିଦା କରାଯିବ। କିନ୍ତୁ ଏଇ ଶୋଭାଯାତ୍ରା ଉପରେ ଟିକେ ପଚାରିବି ଗୁଣମଣି, ଯେତେବେଳେ ଏଇ ଶୋଭାଯାତ୍ରାକୁ ନେଇକି ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି, ଯେଉଁମାନେ ଏଇଠିକି ଆସିକି ଯୁଗଳ ମୂର୍ତ୍ତି ଦର୍ଶନ କରୁନାହାନ୍ତି ବା କରିପାରୁନାହାନ୍ତି, ସେମାନେ ସେ ଶୋଭାଯାତ୍ରାରେ ସାମିଲ ମଧ୍ୟ ହୁଅନ୍ତି। ତାକୁ ନେଇକି କ'ଣ ରହିଛି ବର୍ତ୍ତମାନ ପ୍ରସ୍ତୁତି ଏବଂ କେତେବେଳେ ଯାଇକି ମନ୍ଦିରରେ ଏ ଶୋଭାଯାତ୍ରା କେତେ ଦୂର ପର୍ଯ୍ୟନ୍ତ ଯିବ ଏବଂ ମନ୍ଦିର ପ୍ରବେଶ ନେଇକି କେମିତି ରହିଛି ରୀତିନୀତି?
ନିଶ୍ଚିତ ଭାବରେ ଆପଣ ଯୁଗଳ ମୂର୍ତ୍ତି ଦର୍ଶନ ଆପଣଙ୍କୁ ଦେଖେଇବି। ସେ ଭିତରେ ଆପଣ ଯେଉଁ ଜିନିଷ ପଚାରୁଛନ୍ତି, ଯେତେବେଳେ 9:50ରେ ମୋଦିପଡ଼ାର ଆଳତି କାର୍ଯ୍ୟକ୍ରମ ରହିଛି, 9:50 ଆଳତି ସରିଲା ପରେ ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ, ଆଳତି ସରିଲା ପରେ ମୋଦିପଡ଼ାର ଗ୍ରାଣ୍ଡ ପ୍ରୋସେସନ୍ ଆରମ୍ଭ ହେବ। ଏଥିରେ ମଧ୍ୟ 2ରୁ 3 ହଜାର କଳାକାର ସାମିଲ ହେବେ, ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହେବେ ଏବଂ ସେମାନେ ଆଜି ଜାଣିଥିବେ ରାତି 9:50 ଯେମିତି କହୁଥିଲି, ଆସନ୍ତାକାଲି ସନ୍ଧ୍ୟାରେ ପୁଣି ମନ୍ଦିର ପ୍ରବେଶର କାର୍ଯ୍ୟକ୍ରମ ରହିଛି। ଚିନ୍ତା କରନ୍ତୁ, 16 ଘଣ୍ଟାର ଗ୍ରାଣ୍ଡ ପ୍ରୋସେସନ୍। ସେହିପରି 10:15ରେ ଝାଡ଼ୁଆପଡ଼ାର ଆଳତି ରହିଛି, ଆଳତି ପରେ ପୁଣି ତାଙ୍କର ଗ୍ରାଣ୍ଡ ପ୍ରୋସେସନ୍ ବାହାରିବ। ସମ୍ବଲପୁର ସହରର ଗୋଳବଜାର, ସାନସଡ଼କ, ବଡ଼ ସଡ଼କ ଏଇ ରାସ୍ତା ଦେଇ ଅତିକ୍ରମ କରିବ। ସେହିପରି ଯଦି ଦେଖିବେ 10:45ରେ ଯାହା ରହିଛି ନନ୍ଦପଡ଼ା ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ଆଳତି ପରେ ଗ୍ରାଣ୍ଡ ପ୍ରୋସେସନ୍ ବାହାରିବ। ଏବଂ ଆପଣ ପୁରାପୁରି କାର୍ଯ୍ୟକ୍ରମକୁ ଯଦି ଦେଖିବେ, ଆଳତି ପରେ ବର୍ତ୍ତମାନ ତ ମନ୍ଦିର ଯିବେ, ମନ୍ଦିରରୁ ମନ୍ଦିର ସାମ୍ନାରେ ଆଳତି ହେବ, ଆଳତି ପରେ ଯେଉଁ ଗ୍ରାଣ୍ଡ ପ୍ରୋସେସନ୍ ବାହାରିବ, ଯାହାକୁ ନଗର ପରିକ୍ରମା ବୋଲି କୁହାଯାଏ, ନଗର ପରିକ୍ରମା କରି ଦେବଦେବ ମହାଦେବ, ଦେବୀ ଦମ୍ପତି, ଦେବୀ ପାର୍ବତୀ, ଯେଉଁ ନବଦମ୍ପତି ଆମେ କହୁଛେ, ନଗର ପରିକ୍ରମା କରିବେ ଏବଂ ଭକ୍ତଙ୍କ ପାଖକୁ ଆସିବେ ଆଉ ଦର୍ଶନ ଦେବେ। ଏ ଗୋଟେ ନିଆରା ପରମ୍ପରା ବର୍ଷକରେ ଥରେ ମିଳିଥାଏ।
ବିଲକୁଲ।
ଆପଣ ଯଦି ମନ୍ଦିର ଅନ୍ୟ ସମୟରେ ଯାଉଛନ୍ତି, ମନ୍ଦିରରେ ତ ଦର୍ଶନ କରୁଛନ୍ତି, କିନ୍ତୁ ମନ୍ଦିରକୁ ବାହାରି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି।
ହୁଁ ହୁଁ
ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେଇ ବିଦାୟୀର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ।
ନିଶ୍ଚିତ ଭାବରେ ଇଏ ଆମେ ଦେଖିପାରୁଛୁ। ଏବଂ ଗୁଣମଣି, ଆପଣ ଯେମିତି କହୁଛନ୍ତି ଯେ ମନ୍ଦିର ଯାଇକି ଦର୍ଶନ କରିବା ଏବଂ ଇଏ ଯେ ଦେଖୁଛନ୍ତି ବିଦାୟର ମୁହୂର୍ତ୍ତ, ବର୍ତ୍ତମାନ ମାତା ପାର୍ବତୀ ଏବଂ ଦେବ ଦମ୍ପତି ଯଦି କୁହାଯାଇପାରିବ ମନ୍ଦିର ପ୍ରବେଶ କରିବେ ରାତି 9:50ରେ ଏବଂ ତାପରେ ହିଁ ନଗର ପରିକ୍ରମା ପାଖାପାଖି 24 ଘଣ୍ଟାର ରହିଛି, ଗୁଣମଣି ଯେମିତି ସୂଚନା ଦେଉଛନ୍ତି। ଏବଂ ଇଏ ଯେଉଁ ରୀତିନୀତିର ସହିତ କିଭଳି ବର୍ତ୍ତମାନ ବିଦାୟ କରାଯିବ, ଝିଅ ବିଦା କରାଯିବ, ଜାରି ଯୌତୁକର ସହିତ ସିଏ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଥିଲେ ଆମ ସହିତ ଏବଂ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ଶ୍ୱଶୁର ଘରୁ ଇଏ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ।